ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଯଦି ଆପଣ ପ୍ୟାନ୍ କାର୍ଡ଼ ସହ ଆଧାର କାର୍ଡ଼ ଏଯାଏଁ ଲିଙ୍କ କରିନାହାନ୍ତି, ତେବେ ଆପଣଙ୍କୁ ଦେବାକୁ ପଡ଼ିପାରେ 10,000 ଟଙ୍କାର ଜୋରିମାନା। ତେବେ କ'ଣ ରହିଛି ଏହାର ଡିଟେଲ୍ସ, ସବୁକିଛି ଡିଟେଲ୍ସରେ ମୁଁ ଆପଣଙ୍କୁ ଜଣାଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିପରି ଆପଣ ପ୍ୟାନ୍ କାର୍ଡ଼ ସହ ଆଧାର କାର୍ଡ଼ ଲିଙ୍କ ନ କଲେ ଅସୁବିଧାରେ ପଡ଼ିବେ, ସେ ସବୁ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସରେ ବତେଇଛି। ବାସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖେଇ ଚାଲନ୍ତୁ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ବି ସେୟାର କରନ୍ତୁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା।
ମାର୍ଚ୍ଚ ମାସ ଆରମ୍ଭ ହୋଇସାରିଛି। ପ୍ୟାନ୍ ଓ ଆଧାରକୁ ସଂଯୋଗ କରିବା ଲାଗି ଏବେ ଆପଣଙ୍କ ପାଖରେ ମାତ୍ର 29 ଦିନର ସମୟ ବାକି ରହିଛି। ଆୟକର ବିଭାଗ ପୂର୍ବରୁ ମଧ୍ୟ ଘୋଷଣା କରିସାରିଛି ଯେ ଯଦି ନିର୍ଦ୍ଧାରିତ ସମୟରେ ଆପଣ ପ୍ୟାନ୍ ଓ ଆଧାରକୁ ସଂଯୋଗ ନ କରନ୍ତି, ତେବେ ଆପଣଙ୍କର ପ୍ୟାନ୍ କାର୍ଡ ନିଷ୍କ୍ରିୟ ହୋଇଯିବ। ବର୍ତ୍ତମାନ ଆୟକର ବିଭାଗ ନୂତନ ଅଧିସୂଚନା ଜାରି କରି କହିଛି ଯେ ଯଦି ପ୍ୟାନ୍ ଓ ଆଧାର ସଂଯୋଗ କାମ ମାର୍ଚ୍ଚ 31 ସୁଦ୍ଧା ପୂରା ନ ହୁଏ, ତେବେ ଆୟକର ଆକ୍ଟ ଆଧାରରେ ଆପଣଙ୍କୁ ଗମ୍ଭୀର ପରିଣାମ ଭୋଗିବାକୁ ପଡ଼ିପାରେ। ଏପରିକି ଆପଣଙ୍କ ଉପରେ 10,000 ଟଙ୍କାର ଜୋରିମାନା ମଧ୍ୟ ଲାଗିପାରେ। ଏବେ କାମ କରିବ ନାହିଁ ଆପଣଙ୍କର ପ୍ୟାନ୍। ଆୟକର ବିଭାଗ ଅନୁଯାୟୀ ଯଦି ମାର୍ଚ୍ଚ 31 ପରେ କେହି ନିଷ୍କ୍ରିୟ କିମ୍ବା ବାତିଲ ପ୍ୟାନ୍ କାର୍ଡ ବ୍ୟବହାର କରୁଥିବା ଜଣାପଡ଼େ, ତେବେ ଉକ୍ତ ବ୍ୟକ୍ତିଙ୍କ ଉପରେ ଆୟକର ଆକ୍ଟ ସେକ୍ସନ 272B ଆଧାରରେ 10,000 ଟଙ୍କାର ଜରିମାନା ଲଗାଯିବ। ଫେବୃଆରୀ 13ରେ ଜାରି ବିଜ୍ଞପ୍ତିରେ ବିଭାଗ କହିଥିଲେ ଯେ ମାର୍ଚ୍ଚ 31 ସୁଦ୍ଧା କରଦାତା ଯଦି ପ୍ୟାନ୍ ଓ ଆଧାର କାର୍ଡକୁ ସଂଯୋଗ ନ କରନ୍ତି, ତେବେ ପ୍ୟାନ୍ କାର୍ଡ ନିଷ୍କ୍ରିୟ ହୋଇଯିବ। ତେବେ ଆସନ୍ତୁ ଜାଣିବା ପ୍ୟାନ୍ ରଦ୍ଦ ହେଲେ କ'ଣ ହେବ। ପ୍ୟାନ୍ କାର୍ଡ ରଦ୍ଦ ହେଲେ ଆପଣଙ୍କୁ ଅନେକ ପ୍ରକାରର ସମସ୍ୟା ହୋଇପାରେ। ଅର୍ଥାତ୍ ଆପଣ ବ୍ୟାଙ୍କିଂ ନେଣଦେଣ କରିପାରିବେ ନାହିଁ, ଧନ ସମ୍ପତ୍ତି କିଣିବା ବା ବିକିପାରିବେ ନାହିଁ, ଅଂଶଧନ ଓ ମ୍ୟୁଚୁଆଲ ଫଣ୍ଡରେ ନିବେଶ କରିପାରିବେ ନାହିଁ। ପ୍ୟାନ୍ ଓ ଆଧାରକୁ ସଂଯୋଗ କରିବାର ଅନ୍ତିମ ତାରିଖକୁ ଅନେକ ଥର ବଢ଼ାଯାଇଛି। ସମ୍ପ୍ରତି ଏହାର ସମୟସୀମା 2020 ମାର୍ଚ୍ଚ 31ରେ ଶେଷ ହେବାକୁ ଯାଉଛି। ଏହାପରେ ଏହାର ଅବଧି ବୃଦ୍ଧି ହେବାର ସମ୍ଭାବନା ଖୁବ୍ କମ୍ ରହିଛି। ଆୟକର ବିଭାଗ ଅନୁଯାୟୀ 2020 ଜାନୁଆରୀ 27 ସୁଦ୍ଧା 30.75 କୋଟି ପ୍ୟାନ୍ ଆଧାର ସହ ସଂଯୋଗ ହୋଇସାରିଛି। ମାତ୍ର 17.58 କୋଟି ପ୍ୟାନ୍ ଏବେ ମଧ୍ୟ ଆଧାର ସହ ସଂଯୋଗ ହେବାରେ ବାକି ରହିଛି। କରଦାତାଙ୍କୁ ଅଧିକ ସୁବିଧା ଯୋଗାଇ ଦେବା ଉଦ୍ଦେଶ୍ୟରେ ବିଭାଗ ପ୍ୟାନ୍ ପରିବର୍ତ୍ତେ 12 ଅଙ୍କ ବିଶିଷ୍ଟ ଆଧାର ନମ୍ବର ବ୍ୟବହାର କରିବାକୁ ଅନୁମତି ଦେଇଥିଲା। ମାତ୍ର ଏତିକି କରିବା ସମୟରେ ଆପଣଙ୍କୁ ବହୁ ସାବଧାନ ରହିବାର ଆବଶ୍ୟକ ରହିଛି, କାରଣ ଯଦି ଆପଣ ଭୁଲ ଆଧାର ନମ୍ବର ଦେଇଦିଅନ୍ତି, ତେବେ ଆପଣଙ୍କୁ 10,000 ଟଙ୍କାର ଜରିମାନା ଦେବାକୁ ପଡ଼ିପାରେ। ତେବେ ଆସନ୍ତୁ ଜାଣିବା ଏହି କାରଣରୁ ଆପଣଙ୍କ ଉପରେ ଲାଗିପାରେ। ତେବେ ଆସନ୍ତୁ ଜାଣିବା କେଉଁ ସବୁ କାରଣରୁ ଆପଣଙ୍କ ଉପରେ ଲାଗିପାରେ ଜରିମାନା। ନମ୍ବର 1, ଯଦି ଆପଣ ପ୍ୟାନ୍ ବଦଳରେ ଭୁଲ ଆଧାର ନମ୍ବର ଦିଅନ୍ତି, ତେବେ ଆପଣଙ୍କୁ 10,000 ଟଙ୍କାର ଜରିମାନା ଲାଗିବ। ନମ୍ବର 2, ଯଦି ଆପଣ କୌଣସି ବିଶେଷ ନେଣଦେଣ ସମୟରେ ପ୍ୟାନ୍ କିମ୍ବା ଆଧାର ନମ୍ବର ଦେବାରେ ବିଫଳ ହୁଅନ୍ତି, ତେବେ ସେଥିରେ ମଧ୍ୟ ଆପଣଙ୍କୁ 10,000 ଟଙ୍କାର ଜରିମାନା ଦେବାକୁ ପଡ଼ିବ। ନମ୍ବର 3, କେବଳ ଆଧାର ନମ୍ବର ଦେବା ପର୍ଯ୍ୟନ୍ତ ନୁହେଁ, ଆପଣଙ୍କୁ ବାୟୋମେଟ୍ରିକ୍ ଆଇଡେଣ୍ଟିଟିକୁ ମଧ୍ୟ ଯାଞ୍ଚ କରିବାକୁ ପଡ଼ିବ। ଯଦି ଏହା ଫେଲ୍ ହୁଏ, ତେବେ ଆପଣଙ୍କ ଉପରେ ଜରିମାନା ଲାଗିବ। ଆଶା କରୁଛି ଫ୍ରେଣ୍ଡ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ପ୍ୟାନ୍ କାର୍ଡର ସମ୍ପୂର୍ଣ୍ଣ ସୂଚନା ମିଳିପାରିଥିବ। ଯଦି ଫ୍ରେଣ୍ଡ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥାଏ, ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ। ଦେଖା ଫ୍ରେଣ୍ଡ ଆଉ ଏକ ଭିଡ଼ିଓ ସହିତ। Thank you friend, thanks for watching my video.